ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ବଶୀକରଣ ପ୍ରୟୋଗ ବିଧି ଯେକୌଣସି ଝିଅ, ଯେକୌଣସି ପୁଅ, ଯେକୌଣସି ବିବାହିତ ସ୍ତ୍ରୀ ହେଉ କିମ୍ବା ବିବାହିତ ପୁରୁଷ ହେଉ, ଏହାକୁ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ କାହାକୁ ପ୍ରେମ କରୁଛନ୍ତି କିନ୍ତୁ ସେ ଆପଣମାନଙ୍କୁ ପ୍ରେମ କରୁନାହିଁ, କିମ୍ବା ଆପଣମାନଙ୍କୁ ପ୍ରେମ କରୁଥିଲା, ବର୍ତ୍ତମାନ ଆପଣଙ୍କୁ ଛାଡ଼ିକି ଅଲଗା କାହା ସହିତ ସେ ଚମ୍ପଟ ମାରିବା ପାଇଁ ଚାହୁଁଛି, ତାହେଲେ ଆପଣମାନେ ଏହି ପ୍ରୟୋଗ କରିପାରିବେ। ଆଉ ଯଦି ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଇଣ୍ଟରେଷ୍ଟ ଦେଉନାହିଁ କିମ୍ବା ଆପଣଙ୍କ ସ୍ୱାମୀ ଆପଣଙ୍କୁ ଇଣ୍ଟରେଷ୍ଟ ଦେଉନାହିଁ, ସେ ବାହାରେ କେଉଁ ପଟେ ତାହାର ଚକ୍କର ଚାଲିଛି, ତାହେଲେ ମଧ୍ୟ ଆପଣମାନେ ଏହି ପ୍ରୟୋଗ କରିପାରିବେ। ଏହି ପ୍ରୟୋଗ ଆପଣମାନଙ୍କୁ ହୁଏତ ଟିକିଏ କଷ୍ଟ ହୋଇପାରେ, କିନ୍ତୁ ଆପଣମାନେ ଟିକିଏ କଷ୍ଟ ସହିବେ, ତାହେଲେ ହିଁ ଆପଣମାନେ ଏହିସବୁକୁ କରିପାରିବେ। କାହିଁକିନା ଦେଖନ୍ତୁ, ଆମକୁ ଯେକୌଣସି ଜିନିଷ ପାଇବାକୁ ହେଲେ ଆମକୁ କଷ୍ଟ କରିବାକୁ ପଡ଼ିଥାଏ, ଆଉ ବିନା କଷ୍ଟରେ ଆଜିକାଲି କିଛି ମିଳିବା ମୁସ୍କିଲ। ଆପଣମାନେ କୌଣସି ଜିନିଷ ଖାଇବେ, ଖାଇବାକୁ ହେଲେ ମଧ୍ୟ ଆପଣମାନଙ୍କୁ କ'ଣ କରିବାକୁ ପଡ଼େ? କଷ୍ଟ କରିବାକୁ ପଡ଼େ। ଫାଷ୍ଟ ଆପଣମାନେ ବସିବେ, ନିଜ ହାତ ଧୋଇବେ, ପୁଣି ନିଜ ହାତରେ ଆପଣମାନେ କ'ଣ କରିବେ? ମୁହଁ ପର୍ଯ୍ୟନ୍ତ ଆଣିବେ। ଏଇଟା ମଧ୍ୟ କଷ୍ଟ। ମୁଁ ଆପଣଙ୍କୁ କହିଲି, ଖାଇବାକୁ ମଧ୍ୟ କଷ୍ଟ କରିବାକୁ ପଡ଼ିଥାଏ। ତେଣୁ ଆପଣମାନେ କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଯଦି ପ୍ରୟୋଗ କରିବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ କଷ୍ଟ କରିବାକୁ ପଡ଼ିବ। ଆଉ ଯେଉଁ ଜାଗାରେ କଷ୍ଟ କରିବାକୁ ପଡ଼େ ନାହିଁ, ଆପଣମାନେ ଭାବି ନେବେ ଯେ ସେହି କାମଟି ଆପଣମାନଙ୍କର କଦାପି ହେବ ନାହିଁ। ତେଣୁ ଆପଣମାନେ କଷ୍ଟ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର କାମ ହୋଇଯିବ। ଧରିନିଅନ୍ତୁ ଆପଣ ଅଛନ୍ତି ଓଡ଼ିଶାରେ କିମ୍ବା ଯେକୌଣସି ରାଜ୍ୟରେ, ଆପଣଙ୍କ ପ୍ରେମିକା ହେଉ, ପ୍ରେମିକ ହେଉ କିମ୍ବା ଆପଣଙ୍କ ସ୍ୱାମୀ ହେଉ, ସ୍ତ୍ରୀ ହେଉ, ସେ ଅଛନ୍ତି ଅଲଗା ଜାଗାରେ, ତାହେଲେ ମଧ୍ୟ ଆପଣମାନେ ଏହି ପ୍ରୟୋଗ କରିବେ, ନିଶ୍ଚିତ ଭାବରେ ସେ ଆପଣଙ୍କ ପାଖକୁ ଚାଲି ଆସିବ ବଶୀକରଣ ହୋଇକି। ଗୋଟିଏ ମୁଖ୍ୟ କଥା ହେଲା, ଆପଣମାନେ ଏହି ବଶୀକରଣ କେବଳ ପୂଜା ପାଠ ମାଧ୍ୟମରେ କରିପାରିବେ। ଆଉ ସେଇ ପୂଜା ପାଠ କେମିତି କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା। ଦେଖନ୍ତୁ, ଯଦି ଆପଣମାନେ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ମୋହିନୀ କରିବା ପାଇଁ ଚାହାନ୍ତି କିମ୍ବା ବିବାହ କରିବା ପାଇଁ ଚାହାନ୍ତି, କୋର୍ଟ କଚେରୀ, ମାଲି ମକଦ୍ଦମା, ଦୋକାନ ବାଡ଼ି ସମସ୍ୟା କିମ୍ବା ଆପଣମାନଙ୍କର ଯେକୌଣସି ସମସ୍ୟା ଅଛି, ଏଥି ନିମନ୍ତେ ଆମ ସହିତ ଯୋଗାଯୋଗ ମଧ୍ୟ କରିପାରିବେ। ହୁଏତ ଆମେ ଆପଣମାନଙ୍କୁ ଯେକୌଣସି ମାଧ୍ୟମରେ ହୁଏତ ତାବିଜ ଦେବୁ, ନହେଲେ ମୋହିନୀ ଦେବୁ, ସେଇଟା ଆପଣମାନେ ବ୍ୟବହାର କରିବେ, ତାହେଲେ ଆପଣମାନଙ୍କର ପ୍ରେମ ସମସ୍ୟାକୁ ଦୂର କରିପାରିବେ। ଏଥିପାଇଁ ଆପଣଙ୍କୁ ଆମକୁ କଲ୍ କରିବାକୁ ପଡ଼ିବ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ଏହି ନମ୍ବରକୁ ଆପଣମାନେ କଲ୍ କରନ୍ତୁ, ନଚେତ୍ ହ୍ୱାଟ୍ସଆପ୍ ମଧ୍ୟ କରନ୍ତୁ। ଯଦି ଆପଣମାନେ ପାଠ ସାଠ ପଢ଼ିଛନ୍ତି, ଫୁଲ୍ ବେକାରୀ ହୋଇକି ଅଛନ୍ତି, ଆପଣମାନଙ୍କୁ ରୋଜଗାର ମିଳୁନାହିଁ, ତାହେଲେ ଗୋଟେ କାମ କରନ୍ତୁ। ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ଗୋଟିଏ ଭିଡ଼ିଓ ଲିଙ୍କ୍ ଅଛି, ଆପଣ ସେଠିକି ଯାଆନ୍ତୁ, ସେହି ଭିଡ଼ିଓଟି ଦେଖନ୍ତୁ। ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଇପାରିବି, ଆପଣମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ। ଆପଣମାନେ ଫାଷ୍ଟ ସେଇ ଭିଡ଼ିଓଟି ଦେଖନ୍ତୁ, ତାପରେ ଯଦି ଆପଣମାନଙ୍କୁ ଲାଗୁଛି ତାହେଲେ ହିଁ ଆପଣମାନେ ସେଠି କାମ କରିବେ, ନଚେତ୍ କରିବେ ନାହିଁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଫୁଲ ଦେଖାଯାଉଛି, ଆପଣମାନେ ଏହାକୁ ନିଶ୍ଚିତ ଭାବରେ ଜାଣିଛନ୍ତି, ଚିହ୍ନିଛନ୍ତି। ଏଇଟା ରାସ୍ତା କଡ଼ିରେ ଥାଏ। ଆପଣମାନେ ଏହାକୁ ବାଘନଖି ବୋଲିକି କହିଥାନ୍ତି, ଆଉ ଏହାର ନାମ ବାଘନଖି ଏକା। ଆପଣମାନେ କ'ଣ କରିବେ? ଏହାର ଫୁଲ କମ୍ ସେ କମ୍ 108ଟା ଯୋଗାଡ଼ କରିନେବେ। କିନ୍ତୁ ଆପଣମାନେ କେଉଁ ସମୟରେ ଯୋଗାଡ଼ କରିବେ? ଦେଖନ୍ତୁ, ଏଇଟା କେବଳ ବ୍ରହ୍ମ ମୁହୂର୍ତ୍ତ ସମୟରେ ଏହି ଫୁଲକୁ ଯୋଗାଡ଼ କରିବେ। ତାପରେ ଆପଣଙ୍କୁ ଦରକାର ପଡ଼ିବ ମହୁ, ଘିଅ ଏବଂ ମଦ ଦରକାର ପଡ଼ିବ। ମଦ ମଧ୍ୟ ଖାଣ୍ଟି ମଦ ଦରକାର ପଡ଼ିବ। ତାପରେ ଦରକାର ପଡ଼ିବ ଆପଣମାନଙ୍କୁ ଖଇର କାଠ। ଦେଖନ୍ତୁ, ଏହି ସମସ୍ତ ଜିନିଷକୁ ଆପଣମାନେ କ'ଣ କରିବେ? ଗୋଟିଏ ଜାଗାରେ ରଖିବେ ଏବଂ ସେହି ଦିନ ଏକା, ଅର୍ଥାତ୍ ଶନିବାର ଦିନ କ'ଣ କରିବେ? ରାତ୍ରି 12ଟା ସମୟରେ ଆପଣମାନେ ସେହି ଖଇର କାଠରେ ଆପଣ ଅଗ୍ନି ସଂଯୋଗ କରିବେ। ଗୋଟିଏ ପାତ୍ରରେ କ'ଣ କରିବେ? ସେଇ ଘିଅ, ମହୁ, ମଦ ଏଇଟାକୁ ମିକ୍ସ କରିଦେବେ ଏବଂ ଗୋଟିଏ ଫୁଲକୁ ଆପଣମାନେ ବୁଢ଼େଇବେ, ବୁଝିଲା କି ନାହିଁ? ତାପରେ ସେଇ ଅଗ୍ନି ତ ଆପଣମାନେ ଜଳେଇଥିବେ ଖଇର କାଠରେ, ସେଠି ଯାହାକୁ ଆପଣମାନେ ବଶୀକରଣ ଆକର୍ଷଣ କରିବା ପାଇଁ ଚାହାନ୍ତି, ତାହାର ନାମ ଧରିବେ ଆଉ ଫୋପାଡ଼ି ଦେବେ। ଆପଣମାନଙ୍କୁ କୌଣସି ମନ୍ତ୍ରର ଆବଶ୍ୟକ ନାହିଁ। ଅମୁକ ବ୍ୟକ୍ତି ମୋ ପାଖକୁ ଚାଲି ଆସୁ, ଖାଲି ସେତିକି ଏକା ଆପଣମାନେ କହି କହିକି ଆପଣମାନେ 108ଟି ସେଠି ଫୁଲ ଅର୍ପଣ କରିଦେବେ। ତାପରେ ଦେଖିବେ, ମାତ୍ର 7 ଦିନ ଭିତରେ ସେଇ ବ୍ୟକ୍ତିଟି ସହସ୍ର ଯୋଜନାରେ ଥିଲେ ମଧ୍ୟ ଆପଣମାନଙ୍କ ପାଖକୁ ଚାଲି ଆସିବ। ଆଉ ଏହା ଦେଖନ୍ତୁ, ଏହା ପରୀକ୍ଷା ମଧ୍ୟ କରାଯାଇଛି। କିନ୍ତୁ ଗୋଟିଏ କଥା, ଏଇଟା ନିଜ ପାଇଁ ନିଜେ ହିଁ ପ୍ରୟୋଗ କରିବାକୁ ପଡ଼ିଥାଏ, ଅନ୍ୟ କେହି ପ୍ରୟୋଗ କଲେ ଏହା ହୁଏ ନାହିଁ।